171 ବର୍ଷ ପୂର୍ବେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ଭାରତୀୟ ରେଳ ସେବା। ସେଦିନ ଥିଲା 1853 ଖ୍ରୀଷ୍ଟପୂର୍ବ ଅପ୍ରେଲ 16 ତାରିଖ। ମୁମ୍ବାଇରୁ ଥାନେ ମଧ୍ୟରେ ଚାଲିଥିଲା ପ୍ରଥମ ରେଳଗାଡ଼ି। 400 ଯାତ୍ରୀଙ୍କୁ ନେଇ ପ୍ରଥମ ଯାତ୍ରା ଆରମ୍ଭ କରିଥିଲା ଏ ରେଳଗାଡ଼ି। 1919 ମସିହା ଠିକ୍ ଆଜିର ଦିନରେ ଅମୃତସର ନିକଟ ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତକଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାତ୍ମା ଗାନ୍ଧୀ ସାମିଲ ହୋଇଥିଲେ। 2004 ଏପ୍ରିଲ 16 ଭାରତୀୟ କ୍ରିକେଟ ଇତିହାସରେ ଏକ ସ୍ମରଣୀୟ ଦିନ। ଏହି ଦିନ ଭାରତ ପଡ଼ୋଶୀ ପାକିସ୍ତାନ ଦଳକୁ ରାୱଲପିଣ୍ଡି ଟେଷ୍ଟରେ ପରାସ୍ତ କରିଥିଲା। ଏହାଛଡ଼ା 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 2-1ରେ ହାତକୁ ନେଇଥିଲା।